ଜଗନ୍ନାଥ ସିଏ ରହସ୍ୟମୟ। ଶ୍ରୀକ୍ଷେତ୍ର ତାଙ୍କ ବିଜେସ୍ଥଳୀ ସତ, ହେଲେ ଓଡ଼ିଶାର କୋଣ ଅନୁକୋଣରେ ବି ଲୁଚିଛି ତାଙ୍କ ଗୁପ୍ତ ଲୀଳା। ଯେତେବେଳେ ବି ଶ୍ରୀମନ୍ଦିର ଉପରେ ଲୁଣ୍ଠନକାରୀଙ୍କ ଲୋଲୁପ ନଜର ପଡ଼ିଛି ଅବା ବିଧର୍ମୀଙ୍କ ଆକ୍ରମଣ ହୋଇଛି, କୋଟି ଓଡ଼ିଆଙ୍କ ପ୍ରାଣ ଚତୁର୍ଦ୍ଧାମୂରତି ହୋଇଛନ୍ତି ରତ୍ନବେଦୀରୁ ଅନ୍ତର। କେଉଁଠି ପାତାଳୀ ହୋଇଛନ୍ତି ତ ପୁଣି କେଉଁଠି ଅଜଣା ବିଜେ। ସେମିତି ଏକ ଲୀଳାକ୍ଷେତ୍ର ଥିଲା ଖୋର୍ଦ୍ଧା ଜିଲ୍ଲାର ନଈରୀ ଓ କାଙ୍କଣୀ ଗାଁ। ଏଇଠି 7 ମାସ 27 ଦିନ ଧରି ଚାଲିଥିଲା ମହାପ୍ରଭୁଙ୍କ ଦିବ୍ୟଲୀଳା।
ଜୟ ଜଗନ୍ନାଥ। ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ରୂପକଳ୍ପ ମଣି ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ ଓଟିଭିର ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ଆସି ପହଞ୍ଚିଛନ୍ତି ଏକ ଅପୂର୍ବ କ୍ଷେତ୍ରରେ। ମହାପ୍ରଭୁ ତ ଅତ୍ର ତତ୍ର ସର୍ବତ୍ର ନିଜର ଲୀଳାକୁ ବିସ୍ତାର କରିଛନ୍ତି, କିନ୍ତୁ ଏମିତି ଏକ ଲୀଳାକ୍ଷେତ୍ର ଅଛି ଯେଉଁଠି ମହାପ୍ରଭୁ ନିଜେ ଆସି ପହଞ୍ଚିଥିଲେ, ନିଜେ ଏ କ୍ଷେତ୍ରରେ ରହି ଲୀଳା କରିଥିଲେ, ଭକ୍ତମାନଙ୍କ ଠାରୁ ପ୍ରସାଦ ଗ୍ରହଣ କରିଥିଲେ, ଅନ୍ତରର ହାରି ଗୁହାରି ଶୁଣିଥିଲେ। ଏମିତି ଏକ ଜାଗାକୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ଦର୍ଶନ କରିବାକୁ ଯିବା। ଚିଲିକାରେ ଥିବା କୁଦଟିଏ, ନାଁ ତାର କାଙ୍କଣ ଶିଖରୀ। ଆପଣ ଯଦି 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଆସନ୍ତି, ତେବେ ବାଲୁଗାଁ ପୂର୍ବରୁ ନାଚୁଣୀ ବୋଲି ଛକଟିଏ ପଡ଼ିବ। ସେଇ ନାଚୁଣୀ ଠାରୁ ଆପଣ ଯଦି ବାଁ ପଟକୁ ମୋଡ଼ିଯାଆନ୍ତି, ତାହେଲେ ପ୍ରାୟ 6 କିଲୋମିଟର ପରେ ଚିଲିକା କୂଳରେ ଏହି କାଙ୍କଣ ଶିଖରୀ। ଆପଣଙ୍କୁ ଡଙ୍ଗାରେ ଭିତରକୁ ଯିବାକୁ ପଡ଼ିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଅପୂର୍ବ ଲୀଳାକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ଡେରି କାହିଁକି, ଚାଲୁନାହାନ୍ତି ଏକାଠି ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ରହସ୍ୟମୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ରହସ୍ୟକୁ କିଏ ଅବା ବୁଝିବ? ସେପଟେ ଚିଲିକାର ଲୁଣି ପାଣି, ଠିକ୍ ନିକଟରେ 2 ହାତ 3 ହାତ ମାତ୍ର ଦୂରତା ମହାପ୍ରଭୁଙ୍କର ଅପୂର୍ବ ମଧୁର ଝରର ଜଳ। ଏହି ଅଞ୍ଚଳରେ ତାହା ଯମୁନା ଝର ନାମରେ ନାମିତ ହୋଇଛି। ମହାପ୍ରଭୁ ଯେତେବେଳେ କାଙ୍କଣ ଶିଖରୀରେ ଲୁକାୟିତ ହେଇ ରହିଲେ, ତାଙ୍କର ନୀତିକାନ୍ତି ପୂଜା ପାଇଁ ସେବକମାନେ ଏଇ ଯମୁନା ଝରରୁ ସୁନ୍ଦର ମଧୁର ଜଳ ସଂଗ୍ରହ କରି ମହାପ୍ରଭୁଙ୍କର ପୂଜା ସେବା ନୀତିକାନ୍ତି କରୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ଏଇଠୁ ଡଙ୍ଗାରେ ଯିବାକୁ ପଡ଼ିବ କାଙ୍କଣ ଶିଖରୀ, ସେଇ ଚିଲିକା ଭିତରର କୁଦକୁ। ନୀତିନୀତି କେତେ ସାଧୁ ସନ୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଆସି ଏ ପବିତ୍ର କ୍ଷେତ୍ରରେ ପହଞ୍ଚୁଛନ୍ତି। ଆମେ ବି ଚାଲନ୍ତୁ, ଆମର ଏଇ ଚର୍ମନେତ୍ରକୁ ମହାପ୍ରଭୁଙ୍କର ଏ ପବିତ୍ର କ୍ଷେତ୍ର ଦର୍ଶନରେ ପବିତ୍ର କରିବା।
ମହାପ୍ରଭୁ ହେ, ମୋ ଚାତକ ତୁମ୍ଭେ ନବଘନ, ମୋ ଚାତକ ତୁମ୍ଭେ ନବଘନ, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, ତୁମ୍ଭ ବିନୁ ନ ଜାଣଇ।
ଆଜି ସିନା ଆମେ ଦିନର ଆଲୁଅରେ ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କର ଏ କାଙ୍କଣ ଶିଖରୀ କୁଦକୁ ଯାଉଛେ, 1731 ମସିହାର ସେ ଏକ ନିଭୃତ ରାତିର କଥା। ଚାରିଆଡ଼େ ନିସ୍ତବ୍ଧ ଅନ୍ଧାର। ଚାପଦଳେଇ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ, ଯିଏ ତକି ଖାଁ କବଳରେ ପଡ଼ି ହାଫିଜ କାଦିର ବେଗ ହେଇଛନ୍ତି, ତା ଭଉଣୀକୁ ବିବାହ କରିଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ କରି ରଖିବା ପାଇଁ। ଖବର ପାଇଲେ ଦେଉଳ ଉପରେ ଗୋଟେ ପ୍ରଚଣ୍ଡ ଆକ୍ରମଣ ହେଇଯିବ, ଓଡ଼ିଆ ଜାତିର ଅସ୍ମିତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଉପରେ କୁଠାରଘାତ ହେଇଯିବ। ମୁଁ ସିନା ନିଜ ଜାତି ନିଜ ଗୌରବକୁ ହରେଇ ବସିଛି, ପତିତ ହେଇଯାଇଛି, କେବଳ ଏଇଥିପାଇଁ ସବୁ ଯାଉ, ମୋ ପତିତ ପାବନ ବାନାର ଟେକ ରହୁ, ମୋ ଜଗନ୍ନାଥ ସୁରକ୍ଷିତ ରୁହନ୍ତୁ ବୋଲି ସେଥିପାଇଁ ଆରମ୍ଭ ହେଲା ଉଦ୍ୟମ। ଆଉ ଅନ୍ଧାର ରାତିରେ ମହାପ୍ରଭୁଙ୍କୁ ଏଇ ଚିଲିକା, ଯାହାକୁ ରାଧାନାଥ କହିଲେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ସେଇ ଉତ୍କଳର କମଳା ମା ମହାଲକ୍ଷ୍ମୀଙ୍କର ବିଳାସ ଖାଲି ଏ ଚିଲିକାରେ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ବିଳାସ ମଧ୍ୟ ଏ ଚିଲିକାରେ ଅଛି। ଆଉ ସେଇ ଚିଲିକା ମହାପ୍ରଭୁଙ୍କୁ ବୋଧେ ହାତ ଠାରି ଡାକିଲା। ମହାପ୍ରଭୁ ଆସିଲେ ଆଉ ଅନ୍ଧାର ରାତିରେ ଗୋପନୀୟ, ପରମ ଗୋପନୀୟ ଏ କ୍ଷେତ୍ରରେ ନିଜକୁ ଲୁକାୟିତ କରି ରଖିଲେ। ଗୋଟିଏ ଜାତି ତା ଦିଅଁକୁ ସୁରକ୍ଷିତ କରିବା ପାଇଁ କି ସୁନ୍ଦର ଉଦ୍ୟମ କରିଥିଲା। ଆଉ ଜଗନ୍ନାଥ ମହାପ୍ରଭୁ ଏଇ କୁଦରେ ରହି ଭକତ ହାତରୁ 60 ପଉଟି ବଦଳରେ ଖାଲି କାଙ୍କଣ ଖାଇ ତାଙ୍କର ଲୀଳା କରିଥିଲେ ବୋଲି ଇଏ କୁଦର ନାଁ ହେଇଛି କାଙ୍କଣ ଶିଖରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
1727 ମସିହା ସେତେବେଳେ ପ୍ରଭୁଙ୍କ ମନ୍ଦିର ଉପରେ ଆକ୍ରମଣର ସୂଚନା ପାଇ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ବଡ଼ ପରୀକ୍ଷା, ସାନ ପରୀକ୍ଷା ମହାପାତ୍ର ସମସ୍ତ ସେବାୟତଙ୍କୁ ନେଇ ପ୍ରଭୁଙ୍କୁ ନୀଳାଦ୍ରି ମଣ୍ଡପରୁ ଶୂନ୍ୟ କରାଇ ଗଡ଼ କୋକଲ ଦେଇ ଚିଲିକାର ନୀଳ ଜଳରାଶିରେ ଚାପ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପ୍ରଭୁ ପୂର୍ବ ଉପକୂଳରୁ ଚିଲିକାର ପଶ୍ଚିମ ଉପକୂଳକୁ ଯାତ୍ରା କଲାବେଳେ ବାଟରେ ଏହି କ୍ଷେତ୍ରକୁ ଦେଖିଲା ପରେ ଚାପରେ ବସିଥିବା ସମସ୍ତ ସେବାୟତମାନେ ଏହି ସ୍ଥାନକୁ ନିରାପଦ ମନେକରି ପ୍ରଭୁଙ୍କୁ ଏଇଠାରେ କିଛି ଦିନ ରଖିବାର ମନସ୍ଥ କରିଥିଲେ।
ଯେତେବେଳେ ଆପଣ ଏଇ କ୍ଷେତ୍ରରେ ଡଙ୍ଗାରେ ପାରି ହେଇ ଆସି ପ୍ରଥମ ପଦାର୍ପଣ କରିବେ, ସେତେବେଳେ ଦର୍ଶନ କରିବେ ନୀଳାକ୍ଷେତ୍ର କାଙ୍କଣ ଶିଖରୀର ଏଇ ସ୍ମୃତିସ୍ତମ୍ଭ।